ନାରଦ ପୁରାଣ ଷୋଡ଼ଶ ଅଧ୍ୟାୟ, ସମ୍ବତ୍ସର ଏକାଦଶୀ ବ୍ରତ କଥନ। ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ, ଥୋକାଏ ଚରିତ ମାନ କହିବା ବୁଝାଇ। କେଉଁ ବ୍ରତ କଲେ ହରି ହୁଅନ୍ତି ପ୍ରସନ୍ନ, ସେ ବ୍ରତ ବିଧି କହିବା ଶୁଣ ଦେଇ ମନ। ଯେ ବଣ ତପେ ସନ୍ତୋଷ ହୁଅନ୍ତି ଶ୍ରୀଧର, ଇହ ପରଲୋକେ ବାସ କରେ ଆନନ୍ଦର। ଯେଉଁ ବ୍ରତେ ତପସ୍ୟାର ହୁଅଇ ବର୍ଦ୍ଧିତ, ସେହି ଏକାଦଶୀ କଥା ଶୁଣ ନରନାଥ। ସଂସାରେ ଯେତେକ ହରି ପୂଜା ନାରାୟଣ, ତାହାଙ୍କୁ ପରମ ପଦ ପ୍ରାପ୍ତି ହୁଏ ଜାଣ। ଆବର ପଣ୍ଡିତେ କରିଅଛନ୍ତି ନିଶ୍ଚୟ, ତପ କଲେ ପୁଣ୍ୟ ବଢ଼େ ପାପ ହୁଏ କ୍ଷୟ। ମାର୍ଗଶିର ମାସରେ ଯେ ଶୁକ୍ଳ ଏକାଦଶୀ, ତହିଁରେ କରିବ ଉପବାସ ଅହର୍ନିଶି। ଦ୍ୱାଦଶୀର ପ୍ରଭାତରୁ ଉଠି ବ୍ରତୀ ଜନ, ବିଧାନ କରିବ ଦନ୍ତ ଧାବନ ସ୍ନାନ। ସ୍ନାନ ଶେଷ ଅନ୍ତେ ପିନ୍ଧି ଶୁଦ୍ଧ ଶୁକ୍ଳବାସ, ସମ୍ପାଦି ରଖିବ ଦିବ୍ୟ ଗନ୍ଧ ଦିବ୍ୟ ପୁଷ୍ପ। ଅତ୍ୟନ୍ତ ତଣ୍ଡୁଳ ଆଦି ପୂଜା ବିଧି ଯେତେ, ତା ସବୁ ସମ୍ପାଦି ଆଣି ରଖିବ ସୁଚିତେ। ତାହା ପରେ ବାକ୍ୟ ପଢ଼ି ଶୁଦ୍ଧାସନେ ବସି, ହରିଙ୍କି ସ୍ମରିବ ନେତ୍ର ଭାଲ ପଟେ ଖୋସି। କେଶବାୟ ନମସ୍ତୁଭ୍ୟ ଏ ମନ୍ତ୍ର ପଢ଼ିବ, ଏହି ମନ୍ତ୍ରରେ ଯତନେ ହରିଙ୍କୁ ପୂଜିବ। ଷଟଦଶ ଉପଚାର ମାନ ତାଙ୍କୁ ଦେଇ, ଏହି ମନ୍ତ୍ରରେ ପୂଜିବ ବିଷ୍ଣୁଙ୍କୁ ଯେ ତହିଁ। ତଦନ୍ତରେ ଯତନରେ ଅନଳ ସ୍ଥାପିବ, ତହିଁରେ ମନ୍ତ୍ର ପଢ଼ି ତିଳାହୁତି ଦେବ। ରାତ୍ର କାଳେ ଶାଳଗ୍ରାମ ଶିଳା ସନ୍ନିଧରେ, ଜାଗର ଜଳାଇ ତା ପାଳିବ ନିଦ୍ରାରେ। ଜାଗର ଜାଳିବା କାଳେ ପ୍ରସ୍ତ ପରିମିତ, ଦୁଗ୍ଧେ କରାଇବ ନାରାୟଣଙ୍କୁ ତୃପତ। ଗୀତ ବାଦ୍ୟ ନର ବୈଦ୍ୟ ବୃକ୍ଷ ଭୋଜ୍ୟ ଯେତେ, ଯତ୍ନରେ ରଖିଣ ତାହା ସମ୍ପାଦିଣ ଯତ୍ନେ। ଆର ଦିନ ପ୍ରଭାତରୁ ନିତ୍ୟ କୃତ୍ୟମାନ, ଶୁଚି ହୋଇ କେଶବଙ୍କୁ କରିବ ଭଜନ। କେଶବ କେଶିହା ଦେବ ସର୍ବାର୍ଥଦାୟକ, ପରମାନ୍ନ ଦିଅ ଆହେ ଅଭୀଷ୍ଟ ସାଧକ। ମୋହର କାମନା ପ୍ରଭୁ ପୂରଣ କରାଅ, ମନେ ଯାହା ବାଞ୍ଛା ଅଛି ପୂର୍ଣ୍ଣ କରିଦିଅ। କେଶୀ ଦାନବଙ୍କୁ ଯେଉଁ କେଶବ ଶ୍ରୀହରି, ନଷ୍ଟ କରିଛନ୍ତି ନିଜ ପ୍ରଭାବରେ ମାରି। ସକଳ ସମ୍ପଦ ଦାନେ ସେ ହରି ସକ୍ଷମ, ମୁଁ ତାହାଙ୍କୁ ନମସ୍କାର କରେ ଅବିରାମ। ମୋହର ରିଷ୍ଟ ସାଧନ କରନ୍ତୁ ସନ୍ତତ, ଏ ମନ୍ତ୍ର ପଢ଼ିଣ କରିବ ଯେ ଦଣ୍ଡବତ। ପୁଣି ଏହି ମନ୍ତ୍ର ପଢ଼ି ବ୍ରାହ୍ମଣଙ୍କୁ ବରି, ସମର୍ପିବ ତାଙ୍କ କରେ ଘୃତଯୁକ୍ତ କ୍ଷୀରି। ନାରିକେଳ ଜଳ ସହ ଦକ୍ଷିଣା ହିଁ ଦେବ, ଭକ୍ତି ଭରେ ବ୍ରାହ୍ମଣଙ୍କୁ ପ୍ରଣାମ କରିବ। ତହିଁ ପରେ ବନ୍ଧୁଗଣ ଘେନି ସଙ୍ଗତରେ, ବ୍ରାହ୍ମଣ ଭୋଜନ କରାଇବ ଯତନରେ। ବନ୍ଧୁଙ୍କୁ ଭୋଜନ ଦେଇ ହରିଙ୍କୁ ସୁମରି, ଆପଣେ ଭୁଞ୍ଜିବ ବାକ୍ୟ ସଂଯମ ନ କରି। ଆହେ ଋଷିଗଣ, ଯେଉଁ ବ୍ୟକ୍ତି ଏ ପ୍ରକାରେ କେଶବଙ୍କୁ ସମାର୍ଚ୍ଚନା କରିବ ଭକ୍ତିରେ, ସେହି ବ୍ୟକ୍ତି ମହାଭାଗ୍ୟବାନ ବୋଲାଇବ। ଅଷ୍ଟ ଅଶ୍ୱମେଧ ଯଜ୍ଞ ଫଳ ସେ ପାଇବ। ଏହିପରି ପୌଷ ମାସ ଶୁକ୍ଳ ଏକାଦଶୀ ତିଥିରେ ହୋଇବ ପୂର୍ବ ପରି ଉପବାସୀ। ନମୋ ନାରାୟଣ ମନ୍ତ୍ର ଯତନେ ପଢ଼ିବ, ଏହି ମନ୍ତ୍ରରେ ଯେ ନାରାୟଣଙ୍କୁ ପୂଜିବ। ପ୍ରସ୍ତ ପରିମିତ ଦୁଗ୍ଧେ ସ୍ନାନ କରାଇବ।
ତ୍ରିକାଳରେ ଧୂପ ଦୀପ ଦେଇଣ ପୂଜିବ। ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଆଦି ପୂଜିବ ହରିଙ୍କୁ ଦେଖି ଯତନେ ସମ୍ପାଦି। ଗୀତ ବାଦ୍ୟ ସ୍ତବ ସ୍ତୋତ୍ର ନୃତ୍ୟାଦି ସହିତ ପୂଜିବ ପ୍ରେମରେ ଭକ୍ତି ଭାବେ ଦେଇ ଚିତ୍ତ। ତହିଁ ପରେ ଘୃତ ସହିତରେ କୃଶରାନ୍ନ ଦକ୍ଷିଣା ସହିତେ ଘୃତେ କରିବ ପ୍ରଦାନ। ପ୍ରାର୍ଥନା ବାକ୍ୟ ବୋଲିଣ ଆହେ ମହାଶୟ, କୃଶରାନ୍ନ ଦାନେ ତୋଷ ହୁଅ ମହାଶୟ। ସର୍ବବ୍ୟାପୀ ହରି ହୁଅ ମୋଠାରେ ପ୍ରସନ୍ନ, ଏ ଭବ ସାଗରୁ ମୋତେ କରିଦିଅ ଛିନ୍ନ। ଏତେ କହି ବ୍ରାହ୍ମଣଙ୍କୁ ଉତ୍ତମାନ ଦେବ, ତାହାଙ୍କୁ ଭୁଞ୍ଜାଇ ଆପେ ଭୋଜନ କରିବ। ଆପଣା ବନ୍ଧୁବାନ୍ଧବ ଘେନି ସଙ୍ଗତରେ ପ୍ରସାଦ ଭୁଞ୍ଜିବ ବ୍ରତୀ ହୋଇ ମାନସରେ। ଏପରି ଭକ୍ତିରେ ଯେହୁ ହରିଙ୍କୁ ପୂଜଇ, ଅଗ୍ନିଷ୍ଟୋମ ଯଜ୍ଞର ସେ ଫଳକୁ ଲଭଇ। ପୁନରପି ମାଘ ଶୁକ୍ଳ ଦ୍ୱାଦଶୀ ଦିନ ପୂର୍ବ ପରକାରେ ଉପବାସ କରି ଜନ। ଗନ୍ଧ ପୁଷ୍ପ ଆଦି ଉପଚାର ମାନ ଦେଇ ଅର୍ଚ୍ଚନା କରିବ ନାରାୟଣଙ୍କୁ ମନାଇ। ରାତ୍ର କାଳେ ପୂର୍ବ ପରି ଜାଳିବ ଜାଗର, ଆର ଦିନ ସ୍ନାନ ସାରି ପବିତ୍ର ଜଳର। ପ୍ରାତଃ କୃତ୍ୟ ସମାପନ କରି ହୃଷ୍ଟ ଚିତ୍ତେ ପୁନର୍ପି ପୂଜା କରିବ ଜାଣ ବିଧି ମତେ। ତଦନ୍ତେ ଦ୍ୱିଜଙ୍କୁ ଡାକି ତିଳ ଦାନ ଦେବ, ଦକ୍ଷିଣା ଦେବୀରେ କେବେ ହେଳା ନ କରିବ। ପ୍ରସ୍ତ ପରିମିତ ତିଳ ଦେବାର ଉଚିତ, ଊଣା କଲେ ଫଳ ହାନି ହୁଅଇ ସତତ। ତାହାପରେ ବ୍ରାହ୍ମଣଙ୍କୁ ଭୋଜନ କରାଇ ଏ ବିଧିରେ ଭୁଞ୍ଜିବ ଯେ ଘେନି ବନ୍ଧୁ ଭାଇ। ବ୍ରତ ଅନୁଷ୍ଠାନ ମାନ କରିବ ଏପରି, ସତେ ବାଜପେୟ ଫଳ ହୋଇବ ତାହାରି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିରେ ହୋଇବ ବ୍ରତୀ ପୁଣି ଉପବାସୀ। ନମସ୍ତେ ଗୋବିନ୍ଦ ବୋଲି ମନ୍ତ୍ରକୁ ପଢ଼ିବ, ଭକ୍ତିରେ ମନ୍ତ୍ର ପଢ଼ିଣ ହରିଙ୍କୁ ପୂଜିବ। ଘୃତ ମିଶ୍ରିତ ତିଳରେ ଅଷ୍ଟୋତ୍ତର ଶତ ହୋମ କରିବ ଯେ ଆନନ୍ଦରେ ବିଧିମତ। ପ୍ରସ୍ତ ପରିମିତ ଦୁଗ୍ଧେ ଗୋବିନ୍ଦକୁ ପୁଣି ସ୍ନାନ କରାଇବ ବ୍ରତୀ ସମୟକୁ ଜାଣି। ରାତ୍ରେ ଜାଗର ଜାଳିବ ଶୁଚିମନ୍ତ ହୋଇ, ହରିଙ୍କୁ ପୂଜା କରିବ ତ୍ରିକାଳରେ ତହିଁ। ଆର ପ୍ରଭାତରୁ ଯେ ପ୍ରାତଃ କୃତ୍ୟ ସାରି ଗୋବିନ୍ଦକୁ ପୂଜା କରିବ ଯେ ବ୍ରତାଚାରୀ। ତହିଁ ପରେ ଏକାଢକ ପରିମାଣେ ବିରି ଶ୍ରୀହରି ପ୍ରୀତ୍ୟର୍ଥେ ଦେବ ବ୍ରାହ୍ମଣଙ୍କୁ ବରି। ଗୋପିକା ବଲ୍ଲଭ ହେ ଗୋବିନ୍ଦ ବାସୁଦେବ, ବୃତ୍ତି ଦାନେ ପରିତୋଷ ହୁଅଇ ମାଧବ। ଏମନ୍ତ ପ୍ରାର୍ଥନା କରି ଭକ୍ତି ସହକାରେ ଦକ୍ଷିଣା ମିଶାଇ ଦେବ ବ୍ରାହ୍ମଣ ହସ୍ତରେ। ଆଢ଼କ ପ୍ରମାଣେ ବ୍ରୀହି ଦକ୍ଷିଣା ସହିତ ପ୍ରଦାନ କରିବ ତୋଷ ହୋଇ ଦ୍ୱିଜ ହସ୍ତ। ବସ୍ତ୍ରଦାନ ଦେବ ବ୍ରାହ୍ମଣଙ୍କୁ ସନ୍ତୋଷରେ, ପ୍ରସାଦ ଭୁଞ୍ଜିବ ବ୍ରତାଚାରୀ ବିଧାନରେ। ଏହି ବିଧାନରେ ବ୍ରତ କଲେ ଅନୁଷ୍ଠାନ, ସକଳ ପାପରୁ ମୁକ୍ତି ଲାଭ କରି ଜନ। ସହସ୍ରେ ଗୋମେଧ ଯଜ୍ଞ ଫଳକୁ ଲଭଇ, ଏଥିରେ ସନ୍ଦେହ ବୋଲି ଅଣୁମାତ୍ର ନାହିଁ। ଏଥୁ ଅନ୍ତେ ଚୈତ୍ର ଶୁକ୍ଳ ଦ୍ୱାଦଶୀ ପ୍ରବେଶେ, ପୂର୍ବ ଦିନ ଉପବାସ କରି ମନ ତୋଷେ। ନମସ୍ତୁ ବିଷ୍ଣବେ ଏହି ମନ୍ତ୍ରରେ ପୂଜିବ, ଦୁଗ୍ଧ ପ୍ରସ୍ତେ ପ୍ରତିମାନ ସ୍ନାନ କରାଇବ। ଆଦର ସହିତେ ପୂର୍ବ କଥିତ ପ୍ରକାରେ ସ୍ନାନ କରାଇବ ପୁଣି ଘୃତ ପ୍ରସ୍ତକରେ। ରାତ୍ରରେ ଜାଗର ଜାଳି ଉଜାଗରେ ବସି ଅର୍ଚ୍ଚନା କରିବ ମନ ନିଶ୍ଚଳେ ନିବେଶୀ। ପ୍ରଭାତରେ ଯଥାଯୋଗ୍ୟ ପ୍ରାତଃକୃତ୍ୟ କରି ହରିଙ୍କୁ ପୂଜିବ ବିଧାନରେ ପୂର୍ବ ପରି। ମଧୁ ତଳି ମିଶାଇଣ ଅଷ୍ଟୋତ୍ତର ଶତ ଆହୁତି କରିବ ଅନଳରେ ବିଧିମତ। ହୋମ ଶେଷେ ବ୍ରାହ୍ମଣଙ୍କୁ ଡକାଇ ଆଣିବ, ଆଢ଼କେ ତଣ୍ଡୁଳ ତାଙ୍କୁ ଦାନ କରିଦେବ। ଦକ୍ଷିଣା ସହିତେ ଦାନ ଦେଇ ଏହି ମତେ, ପ୍ରସାଦ ଭୁଞ୍ଜିବ ବନ୍ଧୁଗଣ ଘେନି ଆପେ। ଏପରି ଭକ୍ତିରେ ବ୍ରତ କଲେ ଅନୁଷ୍ଠାନ, ସକଳ ପାପରୁ ମୁକ୍ତି ଲାଭ କରି ପୁଣ। ଅଗ୍ନିଷ୍ଟୋମ ଯଜ୍ଞର ଯେ 8 ଗୁଣ ଫଳ, ଲଭିବ ଆବର ହେବ ସମସ୍ତ ମଙ୍ଗଳ। ପୁଣି ହିଁ ବୈଶାଖ ମାସେ ଶୁକ୍ଳ ଏକାଦଶୀ ଦିବସରେ ବ୍ରତଧାରୀ ହେବ ଉପବାସୀ। ଦ୍ୱାଦଶୀ ଦିବସେ ଦ୍ରୋଣ ପରିମିତ କ୍ଷୀରେ ମଧୁସୂଦନଙ୍କୁ ସ୍ନାନ କରାଇ ଭକ୍ତିରେ। ପୂର୍ବ ପରି ତ୍ରିକାଳରେ ପୂଜା ହିଁ କରିବ, ରାତ୍ର ହେଲେ ବିଧି ମତେ ଜାଗର ଜାଳିବ। ନମସ୍ତେ ଶ୍ରୀ ମଧୁହନ୍ତା ଏ ମନ୍ତ୍ର ପଢ଼ିଣ, ଅନଳରେ ଘୃତାହୁତି କରିବ ପ୍ରଦାନ। ଆର ଦିନ ପ୍ରଭାତରେ ନିତ୍ୟ କର୍ମ ସାରି, ମଧୁସୂଦନଙ୍କୁ ପୂଜିବ ସେ ବ୍ରତାଚାରୀ। ତହିଁ ପରେ ବ୍ରାହ୍ମଣଙ୍କୁ ଦକ୍ଷିଣା ସହିତ ଘୃତ ଦାନ ଦେବ ଏକ ପ୍ରସ୍ତ ପରିମିତ। ବିଷ୍ଣୁଙ୍କୁ ପ୍ରାର୍ଥନା କରି ପ୍ରସାଦ ଭୁଞ୍ଜିବ, ବନ୍ଧୁ କୁଟୁମ୍ବଙ୍କୁ ସମାଦରେ ଭୁଞ୍ଜାଇବ। ଏ ବିଧାନେ ଅନୁଷ୍ଠାନ କଲେ ବିଷ୍ଣୁ ବ୍ରତ, ସକଳ ପାପରୁ ପ୍ରାଣୀ ହୁଅଇ ମୁକତ। ଅଶ୍ୱମେଧ ଯଜ୍ଞରେ ଯେ ଫଳ 8 ଗୁଣ, ତା ଲାଭ କରଇ ସେହି ବ୍ରତଧାରୀ ଜାଣ। ପୁଣି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ପ୍ରବେଶନ୍ତେ, ସେଦିନ କରିବ ଉପବାସ ବିଧି ମତେ। ଦ୍ୱାଦଶୀରେ ଗବ୍ୟ ଦୁଗ୍ଧ ଆଢ଼େ କଣାଇ, ତହିଁରେ ତ୍ରିବିକ୍ରମଙ୍କୁ ସ୍ନାନ କରାଇ। ବିଧାନେ କରିବ ତିନି କାଳରେ ଯେ ପୂଜା, ସନ୍ତୋଷ ହୋଇବେ ଯେଉଁ ପରି ଦେବ ରାଜା। ତଦନ୍ତେ ଅନଳ ଜାଳି ଯଥାଶାସ୍ତ୍ର ମତ, ପାୟସ ଆହୁତି ଦେବ ଅଷ୍ଟୋତ୍ତର ଶତ। ରାତ୍ରରେ ଜାଗର ଜାଳି ପୂଜା ହିଁ କରିବେ, ପ୍ରଭାତ ହୋଇଲେ ନିତ୍ୟ କର୍ମ ବଢ଼ାଇବେ। ପୁନର୍ପି ବିଷ୍ଣୁଙ୍କୁ ପୂଜା କରି ବ୍ରାହ୍ମଣଙ୍କୁ ଡକାଇ ପୂଜିବ ଯଥା ବିଧାନରେ ତାଙ୍କୁ। ସେ ଦ୍ୱିଜଙ୍କୁ ଦାନ କରି ପିଷ୍ଟଙ୍କ ବିଂଶତି, ଦକ୍ଷିଣା ପ୍ରଦାନେ ମନ କରାଇବ ତୃପ୍ତି। ତହିଁ ପରେ ବ୍ରାହ୍ମଣଙ୍କୁ ଭୋଜନ କରାଇ, ଆପଣେ ଭୁଞ୍ଜିବ ବନ୍ଧୁ କୁଟୁମ୍ବକୁ ଦେଇ। ଆହେ ଅରକ୍ଷଗଣ, ଏ ବିଧିରେ ବ୍ରତ କଲେ, ସକଳ ପାପରୁ ପ୍ରାଣୀ ତରି ଯାଏ ଭଲେ। ନରମେଧ ଯଜ୍ଞର ଯେ ଫଳ 10 ଗୁଣ, ଏ ବ୍ରତରେ ଲାଭ ହୁଏ ନିଶ୍ଚୟରେ ଜାଣ। ଉପବାସୀ ବ୍ରତଧାରୀ ମାନବ ଏ ଅନ୍ତେ, ଜିତେନ୍ଦ୍ରିୟ ହୋଇ ଦୃଢ଼ ନିଷ୍ଠା ଧରି ଚିତ୍ତେ। ଆଷାଢ଼ ମାସର ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ହୋଇଣ ପୂର୍ବ ପରି ଉପବାସୀ। ଦ୍ୱାଦଶୀରେ ଏକ ପ୍ରସ୍ତ ଗୋକ୍ଷୀର ଆଣିବ, ସେହି କ୍ଷୀରେ ବାମନଙ୍କୁ ସ୍ନାନ କରାଇବ। ନମସ୍ତେ ବାମନ ଦେବ ଏହି ମନ୍ତ୍ରଟିରେ ପୂଜା କରି ପୁଣି ହୋମ କରିବ ତତ୍ପରେ। ଘୃତରେ ବୁଡ଼ାଇ ଦୁର୍ବା ଆହୁତି କରିଣ, ଶକ୍ତି ଅନୁସାରେ ତାହା କରିବ ଯେ ହୋମ। ସମ୍ୟକ ଚିତ୍ତେ ଜାଗର ଜାଳିଣ ରାତ୍ରରେ, ବ୍ରାହ୍ମଣଙ୍କୁ ଆରାଧନା କରିବ ଭକ୍ତିରେ। ବେଦଜ୍ଞାତା ବ୍ରାହ୍ମଣଙ୍କୁ ଦଧିଯୁକ୍ତ ଅନ୍ନ, ଭକ୍ତିରେ ଦକ୍ଷିଣା ସହ କରିବ ପ୍ରଦାନ। ନାରିକେଳ ଫଳ ତା ସଙ୍ଗରେ ଦାନ ଦେବ, ସାକ୍ଷାତେ ବାମନ ବୋଲି ତାହାଙ୍କୁ ପୂଜିବ। ଦଧି ଅନ୍ତ ବ୍ରାହ୍ମଣଙ୍କୁ ଭୋଜନ କରାଇ, ଆପଣେ ଭୁଞ୍ଜିବ ବନ୍ଧୁ କୁଟୁମ୍ବଙ୍କୁ ଦେଇ। ଏହିପରି କଲେ 300 ଯେ ଗୋଗ୍ରାସ, ଫଳ ଲଭ୍ୟ ହୋଇ ମିଳେ ବୈକୁଣ୍ଠେ ବାସ। ଆବର 14 କୂଳ ହୁଅନ୍ତି ଉଦ୍ଧାର, ଇହ ପରେ ସୁଖ ଶାନ୍ତି ଲଭଇ ଅପାର। ପୁଣି ବ୍ରତଧାରୀ ଜନ ଶ୍ରାବଣ ମାସରେ, ଶୁକ୍ଳ ଦ୍ୱାଦଶୀ ଦିନ ଅନୁସାରେ ମଧୁ ମିଶ୍ରିତ ଗୋକ୍ଷୀର ଶ୍ରୀଧର ଦେବଙ୍କୁ ସ୍ନାନ କରାଇଣ ଯତ୍ନେ ପୂଜିବ ତାହାଙ୍କୁ। ନମସ୍ତେ ଶ୍ରୀଧର ଏହି ମନ୍ତ୍ରରେ ପୂଜିବ। ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଦେବ। ତଦନ୍ତେ ଅନଳ ସ୍ଥାପି ଶକ୍ତି ଅନୁସାରେ ଘୃତାହୁତି ଦେଇ ହୋମ କରିବ ଯତ୍ନରେ। ରାତ୍ରରେ ଜାଗର ଜାଳି ଯତନେ ପାଳିବ। ଶକ୍ତି ଅନୁସାରେ ଗିରିଧରଙ୍କୁ ପୂଜିବ। ବ୍ରାହ୍ମଣଙ୍କୁ କ୍ଷୀରା ଢଳେ ପ୍ରଦାନ କରିଣ ବିଷ୍ଣୁ ପ୍ରୀତି ଅର୍ଥେ ଯୁଗ୍ମ ବସ୍ତ୍ର ଦେବ ପୁଣ। ସୁବର୍ଣ୍ଣ କୁଣ୍ଡଳ ଦୁଇ ଗୋଟି ତାଙ୍କୁ ଦେବ। ଶକ୍ତି ଅନୁସାରେ ଦକ୍ଷିଣା ହିଁ ସମର୍ପିବ। ଉତ୍ତମ ଭୋଜନ ଦେଇ ବ୍ରାହ୍ମଣ ଗଣଙ୍କୁ ଭୁଞ୍ଜିବ ସଙ୍ଗେ ବସାଇ ସ୍ୱଜନ ବର୍ଗଙ୍କୁ। ଏ ବିଧିରେ ବ୍ରତ କରି ପାରେ ଯେଉଁ ଜନ, ସହସ୍ର ଅଶ୍ୱମେଧର ଫଳ ଲଭେ ଜାଣ। ଦେହାନ୍ତେ ମିଳଇ ବିଷ୍ଣୁ ଭୁବନରେ ବାସ, ଆବର ତରନ୍ତି ତାର 14 ପୁରୁଷ। ଭାଦ୍ର ଶୁକ୍ଳ ଦ୍ୱାଦଶୀ ଉପବାସୀ ନର, ଏକ ଦ୍ରୋଣ ପରିମାଣେ ଅଣାଇ ଗୋକ୍ଷୀର। ଜଗତନାଥ ବିଷ୍ଣୁଙ୍କୁ ସେହି ଗୋକ୍ଷୀରରେ ସ୍ନାନ କରାଇବ ପୂର୍ବ ବିଧି ଅନୁସାରେ। ତହିଁ ପରେ ହୃଷିକେଶ ନମସ୍ତୁତେ କହି ମନ୍ତ୍ରରେ ପୂଜିବ ନାନା ଉପଚାର ଦେଇ। ଶକ୍ତି ଅନୁସାରେ ବ୍ରତ ପାଳନ କରିବ। ମଧୁ ମିଶ୍ରାଇଣ ହୋମ ନଳରେ ଦେବ। ସମାପନ କରି ଜାଗରାଦି କର୍ମମାନ ଗୋଧୂମ ଦାନ କରିବ ବ୍ରାହ୍ମଣ ରାଇଣ। ଆଢ଼କେ ଆବର ଅର୍ଦ୍ଧ ଆଢ଼କ ସମାନେ, ଦକ୍ଷିଣା ସହ ଗୋଧୂମ ଦେବ ତୋ ସମନେ। ନମସ୍ତେ ଶ୍ରୀ ହୃଷିକେଶ ନମସ୍ତୁତ୍ୟ କହି ଗୋଧୂମ ଦାନର ଫଳ ଦିଅ ଭାବଗ୍ରାହୀ। ଏମନ୍ତେ ପାଳନ କରି ଶକ୍ତି ଅନୁସାରେ ଦକ୍ଷିଣା ଦେବ ସେ ଦାନ ନେବା ବିପ୍ର କରେ। ତଥି ପରେ ବ୍ରାହ୍ମଣଙ୍କୁ ଭୋଜନ କରାଇ ଆପଣେ ଭୁଞ୍ଜିବ ସ୍ଥିରେ ବସି ମୌନ ହୋଇ। ଏହିପରି ବ୍ରତ କଲେ ପାପରୁ ନିସ୍ତରି, ଅଶ୍ୱମେଧ ଯଜ୍ଞ ଫଳ ଲଭେ ତପଚାରୀ। ଏଥୁ ଅନ୍ତେ ଶୁଚି ହୋଇ ଆଶ୍ୱିନ ମାସରେ ଶୁକ୍ଳ ଦ୍ୱାଦଶୀ ଦିନ ପୂର୍ବ ପରକାରେ ଦଧି ଏକ ଅଢ଼ାଣି କରି ଉପବାସ ତହିଁରେ ବିଷ୍ଣୁଙ୍କୁ ସ୍ନାନେ କରାଇବ ତୋଷ। ପୂଜିତ ଅଗ୍ନିରେ ଯବ ବ୍ରୀହି ଆଦି କରି ଜାଗର ଜାଳିବ ପ୍ରଦୀପରେ ଘୃତ ଭରି। ପୁନର୍ପି ପୂଜିବ ପଦ୍ମନାଭଙ୍କୁ ଯତନେ, ସନ୍ତୋଷ ହୋଇବେ ହରି ଯେବଣ ବିଧାନେ। ତାହା ପର ମଧୁଚାରୀ ଫଳ ବ୍ରାହ୍ମଣଙ୍କୁ ପାଦ ଅର୍ଘ୍ୟ ସହ ଦାନ କରି ଦେବତାଙ୍କୁ। ଶକ୍ତି ଅନୁସାରେ ଦାନ ଦକ୍ଷିଣା କରିବ, ବିପ୍ରଙ୍କୁ ଭୁଞ୍ଜାଇ ଆପେ ଶେଷରେ ଭୁଞ୍ଜିବ। ଏ ବିଧିରେ ଶ୍ରୀହରିଙ୍କି ପୂଜା ଯେ କରିବ, ସହସ୍ରେ ଅଶ୍ୱମେଧର ଫଳ ପ୍ରାପ୍ତ ହେବ। ଉପବାସୀ ବ୍ରତଚାରୀ ମାନବ ଏ ଅନ୍ତେ ଆମିଷ ଇତ୍ୟାଦି ତ୍ୟାଗ କରି ଶୁଦ୍ଧ ଚିତ୍ତେ। କାର୍ତ୍ତିକ ମାସରେ ଶୁକ୍ଳ ଦ୍ୱାଦଶୀ ଦିନ କ୍ଷୀର ସମ୍ପାତିବ ଏକ ଆଢ଼କ ପ୍ରମାଣ। ସେ କ୍ଷୀର ସହିତେ ଦଧି ଘୃତ ମିଶାଇବ, ତହିଁରେ ଦାମୋଦରଙ୍କୁ ସ୍ନାନ କରାଇବ। ନମ ଦାମୋଦରାୟେତି ମନ୍ତ୍ର ଉଚ୍ଚାରିଣ ସମ୍ପାଦିବ ସ୍ନାନ ପୂଜା ଆଦି କର୍ମମାନ। ମଧୁ ମିଶ୍ରିତ ତିଳରେ ଅଷ୍ଟୋତ୍ତର ଶତ ଏହି ମନ୍ତ୍ରେ ହୋମ କରିବ ଯେ ବିଧିମତ। ପୂର୍ବ ପରି ତ୍ରିକାଳରେ ପୂଜା ହିଁ କରିବ, ରାତ୍ରିରେ ଜାଗର ଜାଳି ଉନିଦ୍ରେ ବସିବ। ଆର ଦିନ ପ୍ରଭାତରୁ ଉଠି ହର୍ଷ ଚିତ୍ତେ ବଢ଼ାଇବ ନିତ୍ୟ କର୍ମ ମାନକୁ ତ୍ୱରିତେ। ମନୋହର ପଦ୍ମ ପୁଷ୍ପେ ଶ୍ରୀ ଦାମୋଦରଙ୍କୁ ପୁନର୍ପି ପୂଜିବ ଉପଚାର ଦେଇ ତାଙ୍କୁ। ଘୃତ ମିଶ୍ରିତ ତିଳରେ ଅଷ୍ଟୋତ୍ତର ଶତେ ପୁନର୍ପି କରିବ ହୋମ ପୂର୍ବ ବିଧି ମତେ। ତହିଁ ପରେ ବ୍ରାହ୍ମଣଙ୍କୁ ସୁପକ ନାଦି।
ପ୍ରଦାନ କରିବ ଅତି ଯତନେ ସମ୍ପାଦି। ବଚନେ ବୋଲିବ ଦାସ ବତ୍ସଳ ଶ୍ରୀହରି, ସଂସାର ସାଗରୁ ମୋତେ ରଖ ଚକ୍ରଧାରୀ। ଏତେ ବୋଲି ବ୍ରାହ୍ମଣଙ୍କୁ ପ୍ରଣାମ କରିବ, ନିଜ ଶକ୍ତି ଅନୁସାରେ ଦକ୍ଷିଣା ହିଁ ଦେବ। ସାଧୁ ସନ୍ଥ ବ୍ରାହ୍ମଣଙ୍କୁ ଭୋଜନ କରାଇ, ପ୍ରସାଦ ଭୁଞ୍ଜିବ ଆପେ ବସି ମୌନ ହୋଇ। ଏହି ପରକାରେ ବ୍ରତ କଲେ ଅନୁଷ୍ଠାନ, 2 ସହସ୍ର ଅଶ୍ୱମେଧ ଫଳ ମିଳେ ଜାଣ। ଆହେ ଋଷିଗଣ, ଯେଉଁ ଧର୍ମାତ୍ମା ବ୍ୟକ୍ତି, ଏହିପରି ଏକ ବର୍ଷ କରେ ସମାପତି। ପ୍ରତି ଶୁକ୍ଳ ଦ୍ୱାଦଶୀରେ ବ୍ରତକୁ କରି, ହରଷେ କଟାଏ କୁଳ ଧର୍ମକୁ ଆଚରି। ଏହାକୁ ପରମ ପଦ ମିଳଇ ନିଶ୍ଚୟ, ଏଥକୁ ମନରେ କେହି ନ କର ସଂଶୟ। ବର୍ଷ ପୂର୍ଣ୍ଣ ହେଲେ ବ୍ରତ ପ୍ରତିଷ୍ଠା କରିବ, ପ୍ରତିଷ୍ଠା ନ କଲେ ପୂର୍ଣ୍ଣ ଫଳ ନୋହେ ଲାଭ। ଏ ପ୍ରକାର ବର୍ଷେ କାଳ ବିଷ୍ଣୁ ବ୍ରତ କରି, ପ୍ରତିଷ୍ଠା କରିବ ଶାସ୍ତ୍ର ବିଧି ଅନୁସରି। କହନ୍ତି ଯେ ସୁତ ମୁନି ଋଷିଗଣ ଶୁଣ, ଅପାର ମହିମା ବିଷ୍ଣୁ ବ୍ରତର ବିଧାନ। ମାର୍ଗଶିର ପୂର୍ଣ୍ଣିମାରେ ବ୍ରତକାରୀ ଲୋକ, ପ୍ରଭାତରୁ କର ନିଜ ନିତ୍ୟ କୃତ୍ୟ ଯାକ। ଦନ୍ତ ଧାବନକୁ ଆଦି କ୍ରିୟାକର୍ମ ଯେତେ, ତା ସବୁ ସାରିବ ସ୍ନାନ କରି ବିଧି ମତେ। ଶୁକ୍ଳ ବସ୍ତ୍ର ଶୁକ୍ଳ ପୁଷ୍ପମାଳାକୁ ପିନ୍ଧିବ, ଶୁକ୍ଳ ଚନ୍ଦନ ସର୍ବାଙ୍ଗରେ ଲେପି ଯେ ହେବ। ଅତ୍ୟନ୍ତ ସୁନ୍ଦର ଚତୁଷ୍କୋଣ ଶୋଭାଯୁକ୍ତ, ମଣ୍ଡଳେକ କରାଇବ ପ୍ରାଙ୍ଗଣେ ନିର୍ମିତ। ଚାମୁଣ୍ଡିଆ ପକାଇବ ଚନ୍ଦ୍ରାତ ପଟାଣି, ତହିଁରେ ଖଞ୍ଜିବ ଘଣ୍ଟା ଚାମର କିଙ୍କିଣୀ। ନାନା ଦିଧିକାରେ ଅଳଙ୍କୃତ କରାଇବ, ଗନ୍ଧମାଲ୍ୟ ଅଳଙ୍କାରେ ଭୂଷିତ କରିବ। ଆଚ୍ଛାଦିତ କରି ଶୁକ୍ଳ କୁସୁମ ମାଳାରେ, ଧାଡ଼ି ଧାଡ଼ି ଦୀପାବଳି ଜାଳିବ ମଧ୍ୟରେ। ଅତି ଶୋଭାବନ ଦିଶିବ ସେ ମଣ୍ଡପଟି, ଯେପରି ଚାହିଁଲେ ନେତ୍ର ନ ଆସେ ଲେଉଟି। ସେ ବେଦୀ ମଧ୍ୟରେ ଭଦ୍ର ମଣ୍ଡଳ ପକାଇ, ଭୂଷିତ କରିବ ନାନା ଅଳଙ୍କାର ଦେଇ। ସେ ମଣ୍ଡଳେ ଜଳପୂର୍ଣ୍ଣ ଦ୍ୱାଦଶଟି କୁମ୍ଭ, ସ୍ଥାପିବ ଯତନେ କରି ଅତ୍ୟନ୍ତ ଆରମ୍ଭ। କୁମ୍ଭମାନଙ୍କରେ ନୂଆ ଶୁକଳ ବସନ, ଗୁଡ଼ାଇ କରିବ ତାକୁ ଅତି ଶୋଭାବନ। ସେ କୁମ୍ଭ ଜଳରେ ପଞ୍ଚରତନ ପକାଇ, ଅଳଙ୍କାରେ ମଣ୍ଡାଇବ ଗନ୍ଧମାଲ୍ୟ ଦେଇ। ସୁବର୍ଣ୍ଣ ରଜତ ବା ବିଶୁଦ୍ଧ ତାମ୍ରରେ, ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଗଢ଼ିବ ଯତ୍ନରେ। କୁମ୍ଭର ଉପରି ଭାଗେ ସେବେନି ମୂରତି, ସ୍ଥାପନ କରିବ ଅତି ଯତନରେ ବ୍ରତୀ। ପଞ୍ଚାମୃତେ ସ୍ନାନ କରାଇ ସେ ପ୍ରତିମାଙ୍କୁ, ପୂଜିବ ନାନାଦି ଉପଚାର ଦେଇ ତାଙ୍କୁ। କହନ୍ତି ସେ ସୁତ ମୁନି ଋଷି ଗଣେ ଶୁଣ, ଶକ୍ତି ଅନୁସାରେ ମୂର୍ତ୍ତି କରିବ ନିର୍ମାଣ। ପ୍ରତିମାର ମୂଲ୍ୟ ଅବା କି ଅବା ସୁବର୍ଣ୍ଣ, ନିର୍ମାଣ କର୍ତ୍ତାକୁ ଦେବ ନ କରିବ ନ୍ୟୁନ। କୁଣ୍ଠିତ ପଣରେ ବିତ୍ତ ସାଠ୍ୟ ନ କରିବ, ବିତ୍ତ ସାଠ୍ୟ କଲେ ବ୍ରତ ଫଳ ନୋହେ ଲାଭ। ଧନ ପରମାୟୁ ଆଦି ସକଳ ସମ୍ପଦ, ବିନଷ୍ଟ ହୁଅଇ ପୁଣି ପଡ଼ଇ ବିପଦ। ଏଣୁ ଆପଣ ଶକତି ଅନୁସାରେ ଜାଣ, ଗଢ଼ାଇଲେ ପ୍ରତିମା ଯେ ହୁଅଇ ସୁପୁଣ୍ୟ। ପଞ୍ଚାମୃତେ ପ୍ରତିମାକୁ ସ୍ନାନ କରାଇବ, ତଦନ୍ତେ ଯେ ନାନା ଉପଚାର ମାନ ଦେବ। କେଶବ ପ୍ରଭୃତି ନାମ ଉଚ୍ଚାରି ମୁଖରେ, ଉପଚାର ଦେବ ବ୍ରତୀ ନର ଭକ୍ତି ଭରେ। ରାତ୍ରରେ ପଢ଼ାଇ ବିଷ୍ଣୁ ପୁରାଣ ଶୁଣିବ, ଜାଗର ଜଳାଇ ଅତି ଯତ୍ନରେ ପାଳିବ। ନିଦ୍ରା ଗଲେ ବ୍ରତ ଫଳ ବିନଷ୍ଟ ହୁଅଇ, ଏଣୁ ରାତ୍ର କଟାଇବ ନିଦ୍ରାରେ ରହି। ରାତ୍ରରେ ଯେପରି ପୂଜା ତ୍ରିକାଳରେ ବିଧି, ସେପରି କରିବ ଅତି ଯତନେ ସମ୍ପାଦି। ପ୍ରଭାତ ହୋଇଲେ ନିତ୍ୟ କୃତ୍ୟ ବଢ଼ାଇବ, ବ୍ୟାହୃତି ମନ୍ତ୍ରରେ ହୋମ ଆରମ୍ଭ କରିବ। ସହସ୍ର ସଂଖ୍ୟକ ତିଳ ହୋମ କରିଣ ସେ, ତଦନ୍ତେ ପୂଜିବ ପ୍ରତିମାଙ୍କୁ ଗନ୍ଧ ପୁଷ୍ପେ। ଅଗ୍ରତରେ ବସି କରି ପୁରାଣ ପଢ଼ିବ, ପଠନ ସରିଲେ ଆସନରୁ ଉଠିଯିବ। ଦ୍ୱାଦଶ ବିପ୍ରଙ୍କୁ ଆମନ୍ତ୍ରଣ ବ୍ରତୀ ଜନ, 10ଟି ପିପକ ଘୃତ ଦଧିଯୁକ୍ତ ଅନ୍ନ ଦକ୍ଷିଣା ସହିତେ ତାଙ୍କୁ ପ୍ରଦାନ କରିବ। ତ୍ରାହି କୃଷ୍ଣ ବୋଲି ତାଙ୍କ ପାଦେ ପ୍ରଣମିବ। ସର୍ବଭୀଷ୍ଟ ଦାନ କର ମୁରାରୀ ହେ ହରି, ଏ ଭବ ସାଗରୁ ଯେହ୍ନେ ହୋଇବି ମୁଁ ପାରି। ଏମନ୍ତେ ପ୍ରାର୍ଥନା କରି ଭୂତଳରେ ପଡ଼ି, ବିନୟରେ ଜଣାଇବ ଶିରେ କର ଯୋଡ଼ି। ହେ ଦେବରାଜ ମୁଁ କରୁଅଛି ନମସ୍କାର, ମୋର ଏ ବ୍ରତରେ ପୁଷ୍ପ ଫଳ ଦାନ କର। ହେ ଦେବ ଦେବ ହେ ବିଷ୍ଣୁ ପୁରାଣ ଉତ୍ତମ, ତବ ଶ୍ରୀଚରଣେ ମୁହିଁ କରୁଛି ପ୍ରଣାମ। ଏମନ୍ତ ବୋଲି ସେ ବ୍ରତୀ ବ୍ରାହ୍ମଣ ପୟରେ, ପୁନଃ ପୁନଃ ପଡ଼ି ତାଙ୍କୁ କହିବ ଭକ୍ତିରେ। ନାରାୟଣ ରୂପୀ ତୁମ୍ଭେ ଅଟ ହେ ବ୍ରାହ୍ମଣ, ବିଷ୍ଣୁ ପ୍ରୀତି ଅର୍ଥେ କର ମୋ ଅର୍ଘ୍ୟ ଗ୍ରହଣ। ଏତେ ବୋଲି ବିଷ୍ଣୁ ପାଦେ ଅର୍ଘ୍ୟ ଦାନ କରି, ଲକ୍ଷ୍ମୀ ସହିତରେ ଘେନ ଅର୍ଘ୍ୟକୁ ମୋହରି। ତୁମ୍ଭ ନାମ ସୁମରଣେ ଯଜ୍ଞ ଦାନ ଫଳ, ମିଳଇ ଅପାର ଶେଷେ ମିଳେ ସ୍ୱର୍ଗ ଆଳ। ତେଣୁ ହେ ଦେବ କରୁଛି ତୁମ୍ଭଙ୍କୁ ବନ୍ଦନା, ବାରେ ମାତ୍ର ପୁରାଅ ମୋ ମନର କାମନା। ଏମନ୍ତ ବୋଲି ସେ ବ୍ରତୀ ବ୍ରାହ୍ମଣ ଜଣଙ୍କୁ, ବସ୍ତ୍ର ସହିତେ ଦକ୍ଷିଣା ଦେବ ଆଚାର୍ଯ୍ୟଙ୍କୁ। ସାୟକାଳ ହେବା ଯାଏ ପଣ୍ଡିତଙ୍କ ସାଥେ, ଶୁଣିବି ବିଷ୍ଣୁ ପୁରାଣ ବସି ତୋଷ ଚିତ୍ତେ। ଆହେ ତପି ଗଣ ଏହି ପରି ଯେଉଁ ଜନ, ଦ୍ୱାଦଶୀ ପାରଣା ବିଧି କରେ ସମାପନ। ଇହ ପର କାଳରେ ସେ ଅତି ଅନୁତ୍ତମ, ଅଭିଳାଷ ବସ୍ତୁ ଲାଭ କରିବଟି ଜାଣ। ଏକବିଂଶ ପୁରୁଷଙ୍କୁ ଘେନି ସଙ୍ଗତରେ, ପାପରୁ ନିସ୍ତରି ଯାଏ ବୈକୁଣ୍ଠପୁରେ। ଏକଥାକୁ ଯେଉଁ ବ୍ୟକ୍ତି ଶୁଣେ ପ୍ରତିଦିନ, ସାଧୁଙ୍କୁ ଶୁଣାଏ ଯେହୁ କରିଣ ପଠନ। ଅଶ୍ୱମେଧ ଯଜ୍ଞ ଫଳ ସେହୁ ଲାଭ କରେ, ଦେହାନ୍ତେ ବସଇ ଯାଇ ବୈକୁଣ୍ଠପୁରେ। ଶ୍ରୀହରି ଚରଣ ଚିନ୍ତିକ ହୋଇ କ୍ଷେତ୍ରର, ଏ ପୁରାଣ ଶୁଣି ଜନେ ସଂସାରୁ ନିସ୍ତାର। ଇତି ଶ୍ରୀ ବୃହତ୍ ନାରଦ ପୁରାଣେ ଏକାଦଶୀ ବ୍ରତ କଥନେ ନାମ ଷୋଡ଼ଶ ଅଧ୍ୟାୟ। ସପ୍ତଦଶ ଅଧ୍ୟାୟ ପୌର୍ଣ୍ଣମାସୀ ବ୍ରତବିଧି ନିର୍ଣ୍ଣୟ। ଶୁଣ ଶୁଣ ମୁନିଗଣ ଦେଇ ମନ କର୍ଣ୍ଣ, ଯାହା ଶ୍ରବଣରେ ଶୁଦ୍ଧ ହୋଇବ ଯେ ମନ। ସକଳ ପାତକ ଯେହୁ ବିନାଶ କରଇ, ଅନ୍ତକାଳେ ବୈକୁଣ୍ଠେ ଆଶ୍ରୟ ଦିଅଇ। ଅନୁଷ୍ଠାନ କଲେ ସବୁ ପାପ ହୁଏ ନାଶ, ଆଦର କରନ୍ତି ସ୍ୱର୍ଗେ ଅମରାଧୀଶ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ରମାନଙ୍କର କରିବାକୁ ଯେଉଁ ବ୍ରତ ଅଛି ଅଧିକାର, ସେ ବ୍ରତ ତୁମ୍ଭ ଅଗ୍ରତେ କରୁଛି ପ୍ରକାଶ। ଶୁଣ ମନ କର୍ଣ୍ଣ ଦେଇ ସକଳ ତାପସ। ଅତ୍ୟନ୍ତ ପବିତ୍ରମୟ ସେ ବ୍ରତ ଅଟଇ, ସକଳ ପାପମାନଙ୍କୁ ବିଧ୍ୱଂସ କରଇ। ଯାହା ମନେ ଅଭିଳାଷ କଲେ ହୁଏ ପ୍ରାପ୍ତ, ମିଳଇ ଏଥିରେ ସର୍ବବ୍ରତ ତପ ଅର୍ଥ। ଅଦ୍ୟାବଧି ଉପଦ୍ରବ ଚୌର ଅଗ୍ନି ଭୟ, ଏ ବ୍ରତର ଅନୁଷ୍ଠାନ ଫଳେ ହୁଏ କ୍ଷୟ। ଦୁଷ୍ଟ ଗ୍ରହ ପୀଡ଼ା ଏଥେ ଶାନ୍ତ ଯେ ହୁଅଇ, ବ୍ରତମାନଙ୍କରେ ଏହା ସାର ଯେ ଅଟଇ। ସର୍ବଲୋକରେ ବ୍ରତ ହୋଇଛି ବିଖ୍ୟାତ, ପୌର୍ଣ୍ଣବାସୀ ଦେବୀଙ୍କର ଏଥେ ଆଧିପତ୍ୟ। କୋଟି କୋଟି ପାପ ଏଥେ ବିନାଶ ହୁଅଇ, ତା କହୁଛି ଋଷିଗଣ ଶୁଣ ମନ ଦେଇ। ଅଗ୍ରହାୟଣ ମାସରେ ପୂର୍ଣ୍ଣିମା ତିଥିରେ, ଶୁଚିବନ୍ତ ହୋଇ କୁଳ ଆଚାର ବ୍ୟବହାରେ।
ପ୍ରଭାତୁ ଉଠିଣ ଦନ୍ତ ଧାବନ ସ୍ନାନାଦି କରିବ ଯେମନ୍ତ ଅଛି ପ୍ରାତଃ କୃତ୍ୟ ବିଧି। ସ୍ନାନ ଅନ୍ତେ ଶୁକ୍ଳ ବସ୍ତ୍ର ପିନ୍ଧି ଶୁଦ୍ଧ ଭାବେ କ୍ଷୋଭ ତ୍ୟାଗ କରି ମୌନେ ଗୃହେ ପ୍ରବେଶିବେ। ପାଦ ଧୌତ କରି ଯତ୍ନେ ପୋଛି ବସନରେ ଗୃହେ ଆଚମନ କରି ପ୍ରବେଶିବ ଧୀରେ। ତତପରେ ଦେବ ଆରାଧନାଦି ଯେତେ ବଢ଼ାଇବ ସେ ସମସ୍ତ ନିତ୍ୟାଚାର ମତେ। ତଦନ୍ତେ ଭକତି ଭାବେ ସଂକଳ୍ପ କରିବ, ଭକତିରେ ନାରାୟଣ ଲକ୍ଷ୍ମୀଙ୍କୁ ପୂଜିବ। ଆବାହନ କରି ନମୋ ନାରାୟଣ ମନ୍ତ୍ରେ ଗନ୍ଧ ପୁଷ୍ପ ଦେଇ ପୂଜା ଦେବ ବିଧି ମତେ। ଧୂପ ଦୀପ ନୈବେଦ୍ୟ ଆଦି ଅରପିବ, ଯେତେ ଯେତେ ପୂଜା ଦ୍ରବ୍ୟ ସେଠାବରେ ଥିବ। ସେହି ପ୍ରତିମା ଅଗ୍ରତେ ଗୀତ ବାଦ୍ୟ କରି ପୁରାଣ ଶୁଣିବ ଶୁଦ୍ଧ ମନେ କର୍ଣ୍ଣ ଡେରି। ଦେବତା ଆଗରେ ସ୍ତୋତ୍ର ପଠନ କରିବ, ଅଗ୍ନି ସ୍ଥାପନ କରିଣ ବିଧାନେ ପୂଜିବ। ଗୃହସ୍ଥ ଅଗ୍ନିକୁ ଯତ୍ନେ କରିଣ ସ୍ଥାପନ, ହୋମ କରିବ ଯେ ଆଦ୍ୟ ଶେଷ ଯାଏ ଜାଣ। ପୁରୁଷ ସୂକ୍ତ ମନ୍ତ୍ରରେ ଚରୁଚି ଘୃତ, ହୋମ କରିବ ଯତନେ ପାଠ କରି ମନ୍ତ୍ର। ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହେବା ପାଇଁ ତ୍ରିବାର ହୋମ କରିବ ଘୃତାହୁତି ଦେଇ। ଥରେ କିମ୍ବା ଦୁଇ ଥର ଶକ୍ତି ଅନୁସାରେ ହୋମ କରିବ ଯେ ଘୃତ ଢାଳି ନଳରେ। ତହିଁ ପରେ ପ୍ରାୟଶ୍ଚିତ ହୋମାଦି କରିବ, ଶାନ୍ତି ସୂକ୍ତ ପଢ଼ି କୁମ୍ଭ ଜଳ ସିଞ୍ଚି ଦେବ। ପୁନରପି ଦେବତାଙ୍କୁ କରିଣ ପୂଜନ, ଜଣାମଣା କରିବ ଯେ ହୋଇ ତୋଷ ମନ। ବୋଲିବ ଭୋ ଦେବ ତୁମ୍ଭ ଆଜ୍ଞା ଅନୁସାରେ ଏ ଘୋର ସଂସାରୁ ମତେ ଉଦ୍ଧାରନ୍ତୁ ବାରେ। ଏହା କହି ମନେ ଫଳ ପ୍ରାର୍ଥନା କରିବ। ତହୁଁ ଯାଇ ଚନ୍ଦ୍ରମାକୁ ଅର୍ଘ୍ୟ ଦାନ ଦେବ। ଜାନୁଦୟ ପୃଥିବୀରେ କରିଣ ସ୍ଥାପନ, ବିନୟରେ ଚନ୍ଦ୍ରମାଙ୍କୁ କହିବ ଏସନ। କ୍ଷୀର ସମୁଦ୍ରରୁ ତୁମ୍ଭେ ହୋଇଅଛ ଜାତ, ଅତ୍ରି ମହାମୁନିଙ୍କର ଅଟ ପ୍ରିୟ ସୁତ। ତେଣୁ ଅତ୍ରି ନେତ୍ର ଜାତ ନାମ ଯେ ତୁମ୍ଭର। ପ୍ରାଣୀମାନଙ୍କର ହିତ ତୁମ୍ଭେ ଦାନ କର, ତୁମ୍ଭଙ୍କୁ ଭକ୍ତିରେ ଅର୍ଘ୍ୟ କରୁଅଛି ଦାନ। ରୋହିଣୀ ସହିତେ ମୋର ଅର୍ଘ୍ୟ ତୁମ୍ଭେ ଘେନ। ଏତେ ବୋଲି ଶୁକ୍ଳ ପକ୍ଷ ଅଞ୍ଜଳି ଦେଇଣ, ତଣ୍ଡୁଳ ମିଶ୍ରିତ ଅନ୍ନ କରିବ ପ୍ରଦାନ। ତହିଁ ପରେ କୃତାଞ୍ଜଳି ହୋଇଣ ସେ ବ୍ରତୀ, ଭକତି ଚିତ୍ତେ ପଢ଼ିବ ଇନ୍ଦ୍ରଙ୍କର ଗୀତି। ସ୍ତୁତି ପାଠ ସାରି ପୂର୍ବ ଦିଗେ ଉଭା ହେବ, ଏକାଗ୍ର ମନେ ଚନ୍ଦ୍ରଙ୍କୁ ଦର୍ଶନ କରିବ। ମୁଖରେ ବୋଲିବ ହେ ଶୁଭ୍ରାଂଶୁ ଦେବରାଜ, ଏ ସୃଷ୍ଟି କରୁଛି ଆହ୍ଲାଦିତ ଦେବରାଜ। ଲକ୍ଷ୍ମୀଙ୍କର ଭ୍ରାତା ତୁମ୍ଭେ ଅଟ ଶଶଧର, ତବ ଶ୍ରୀଚରଣ ତଳେ କରେ ନମସ୍କାର। ଏତେ ବୋଲି ବାର ବାର ନମସ୍କାର କରି ପୁରାଣ ଶୁଣିବ ଶୁଦ୍ଧ ଭାବେ ଶ୍ରୁତି ଡେରି। ସେ ରାତ୍ରରେ ଉଜାଗର ହୋଇଣ ରହିବ, ଇନ୍ଦ୍ରିୟ ଜିଣି ମୈଥୁନ ବର୍ଜନ କରିବ। କୁତର୍କି ପାଷାଣ୍ଡ ସଙ୍ଗେ ମିଳନ ନ ହୋଇ ସର୍ବରି ବଞ୍ଚିବ ମନ ମଧ୍ୟ ଖୁସି ହୋଇ। ନିଶି ଅବସାନ ହେଲେ ପ୍ରଭାତରୁ ଯିବ, ପ୍ରାତଃ କୃତ୍ୟ ଶେଷ କରି କର୍ମ ବଢ଼ାଇବ। ଶକ୍ତି ଅନୁସାରେ ଇଷ୍ଟ ଦେବଙ୍କୁ ପୂଜିଣ, ଦୈବତ୍ର ଦ୍ୱିଜକୁ ଦେବ ମିଷ୍ଟାନ୍ନ ଭୋଜନ। ତଦନ୍ତେ ବନ୍ଧୁ ମିତ୍ର ଭୃତ୍ୟକୁ ବସାଇ ପ୍ରସାଦ ଭୁଞ୍ଜିବ ଆପେ ସେମାନଙ୍କୁ ଦେଇ। ଏହିପରି ପୌଷ ମାଘ ଆଦି 12 ମାସେ ଏ ବ୍ରତ କରିବ ପ୍ରତି ପୂର୍ଣ୍ଣିମା ଦିବସେ। ନାରାୟଣଙ୍କୁ ଭକ୍ତିରେ କରିଲେ ପୂଜନ, ହୋଇବେ ଯେମନ୍ତ ଭାବେ ସେ ପ୍ରଭୁ ପ୍ରସନ୍ନ। ଆହେ ଋଷିଗଣ, ବର୍ଷା କାଳ ଏହିପରି କଟାଇବ ଏ ବ୍ରତକୁ ଅନୁଷ୍ଠାନ କରି। କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରତିଷ୍ଠା କରିବ, ଯେମନ୍ତେ ପ୍ରତିଷ୍ଠା ବିଧି ଶୁଣ କହେ ସର୍ବ ଯତ୍ନେ ଏକ ଚତୁକୋଣ ମଣ୍ଡପ କରାଇ, ତାହାକୁ ମଣ୍ଡିବ ଦିବ୍ୟ ପୁଷ୍ପମାନ ଦେଇ। ଉପରେ କରିବ ଛାମୁଣ୍ଡିଆ ଯତ୍ନ କରି, ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ନାମ ଯେତେ ହରି। ଧ୍ୱଜ ଚନ୍ଦ୍ରା ତପବାନା ବୈରେଖ ଆଦି, ମଣ୍ଡାଇବ ସେ ବେଦୀରେ ଯତନେ ସମ୍ପାଦି। ସେ ବେଦୀରେ ଧାଡ଼ି ଧାଡ଼ି ଦୀପ ଜଳାଇଣ, ବିଚିତ୍ର ତୋରଣ ମାନ ନିର୍ମାଣିବ ପୁଣ। ଦର୍ପଣ ଚାମର ଛତ୍ର ତରାସ ଆଢ଼େଣି, ଖଞ୍ଜିବ ଯତନ କରି ଚଉପାଶେ ଆଣି। ପଞ୍ଚବର୍ଣ୍ଣ ମୁରୁଜରେ ଭଦ୍ରମଣ୍ଡଳେକ, ପକାଇବ ବେଦୀ ମଧ୍ୟେ ବ୍ରତକାରୀ ଲୋକ। ସେହି ମଣ୍ଡପରେ ଯତ୍ନେ ପୂର୍ଣ୍ଣ କୁମ୍ଭ ଥୋଇ, ସେ କୁମ୍ଭ ଉପରେ ଶ୍ୱେତ ବସନ ଘୋଡ଼ାଇ। ଫଳ ପଲ୍ଲବ ଯେ ଫୁଲ ଚନ୍ଦନ ସହିତ, ସ୍ଥାପନ କରିବ ପୂର୍ଣ୍ଣ କୁମ୍ଭ ବିଧି ମତ। ସୁବର୍ଣ୍ଣ ରଜତ ବା କିଅବା ତାମ୍ରରେ, ଗଢ଼ାଇବ ଲକ୍ଷ୍ମୀ ନାରାୟଣ ଯତନରେ। ପ୍ରତିମା ନିର୍ମାଣ ହେଲେ ସେ କୁମ୍ଭ ସ୍ଥାପିବ, ପ୍ରତିମାକୁ ପଞ୍ଚାମୃତେ ମାଜଣ କରିବ। ଶାସ୍ତ୍ର ବିଧି ମତେ ତାଙ୍କୁ ପ୍ରତିଷ୍ଠା କରିଣ, ଯେମନ୍ତେ ପୂଜିବ ତାହା ମନ ଦେଇ ଶୁଣ। ଗନ୍ଧ ପୁଷ୍ପ ଆଦି କରି ଉପଚାର ଯେତେ, ଭକ୍ଷ୍ୟ ଭୋଜ୍ୟ ପକ୍ୱ ଫଳ ନୈବେଦ୍ୟ ସହିତେ। ଇନ୍ଦ୍ରିୟ ସଂଯମ କରି ଏହା ସମର୍ପିବ, ପୂଜା ଶେଷେ ପୁଷ୍ପାଞ୍ଜଳି ଆରତ୍ରିକ ଦେବ। ରାତ୍ରରେ ଜାଗର ଜାଳି ଉଜାଗର ହୋଇ, ପ୍ରଭାତୁ ଉଠିବ ମୁଖେ ହରି ନାମ ଦେଇ। ବିଧି ଅନୁସାରେ ନିତ୍ୟ କର୍ମ ବଢ଼ାଇବ, ପୁନରପି ଶ୍ରଦ୍ଧା ଚିତ୍ତେ ବିଷ୍ଣୁଙ୍କୁ ପୂଜିବ। ଦକ୍ଷିଣା ସହିତେ ପୂଜି କୂଳ ଆଚାର୍ଯ୍ୟଙ୍କୁ, ତାଙ୍କ ହସ୍ତେ ଦାନ ଦେବ ବିଷ୍ଣୁ ପ୍ରତିମାକୁ। ବ୍ରାହ୍ମଣମାନଙ୍କୁ ନିଜ ଶକ୍ତି ଅନୁସାରେ ଡକାଇ ଭୋଜନ ଦେଇ ତୋଷିବ ବିଧିରେ। ତିଳଦାନ ଭକତିରେ ତାହାଙ୍କୁ ଦେଇଣ, ତଦନ୍ତେ ହୋମ କରିବ ଅନଳରେ ଜାଣ। ଏହି ପରକାରେ ଲକ୍ଷ୍ମୀ ନାରାୟଣ ବ୍ରତ ଅନୁଷ୍ଠାନ କଲେ କୂଳ ହୁଅଇ ପବିତ୍ର। ଏହି ବ୍ରତ ପ୍ରଭାବରେ ଧନ ଧାନ୍ୟ ମାନ, ପୁତ୍ର ପୌତ୍ର ସହିତରେ ହୁଅଇ ବର୍ଦ୍ଧନ। ଇଚ୍ଛା ଅନୁସାରେ ଭୋଗ ଭୁଞ୍ଜି କାଳେ, ବସିବ ଏ ଦେହ ଅନ୍ତେ ବୈକୁଣ୍ଠ ମଣ୍ଡଳେ। ଅୟୁତେ ପୁରୁଷ ତାର ପାପରୁ ନିସ୍ତରି, ଆନନ୍ଦ ମନେ ଲଭନ୍ତି ବୈକୁଣ୍ଠ ପୁରୀ। ଯୋଗୀଙ୍କର ଦୁର୍ଲଭ ଯେ ବୈକୁଣ୍ଠ ସ୍ଥାନ, ଅନାୟାସେ ମିଳେ ତାକୁ ବୈକୁଣ୍ଠ ଭୁବନ। ସେହି ଲକ୍ଷ୍ମୀ ନାରାୟଣ ପଦ ପଙ୍କଜରେ, ଅଧମ କ୍ଷେତ୍ର ମୋହନ ଭଜେ ନିରନ୍ତରେ। ଇତି ଶ୍ରୀ ବୃହତ୍ ନାରଦ ପୁରାଣେ ପୌର୍ଣ୍ଣମାସୀ ବ୍ରତ କଥନಂ ନାମ ସପ୍ତଦଶ ଅଧ୍ୟାୟ।